ଆମେ ଗୋଟେ ଜାଗାକୁ ଯିବା, ତମକୁ ଟାଇମ୍ ଦିଆହେଲା 7ଟା ବେଳେ।
ହୁଁ।
ତେମେ ମାଇବେ କ'ଣ ରାତିରୁ ଉଠିକି କାମ କଲେ କାମ ପାଇବନି? ତେମେ ଆସିକି ଗାଡ଼ି ବାଲା ଠିଆ ହେଲା ଘଣ୍ଟା ହେଲେ, ଆମେ ବଇଛୁ ଘଣ୍ଟା ହେଲେ, ଦେଖିଲା ବେଳକୁ ମା ମାନଙ୍କର ଦେଖା ନାହିଁ।
ହଁ। ସେଇଆ।
ତେମେ ଆଇଲେ ଆମର ଯେତିକି ହେଲେ ଆମେ ସେତିକି ଯିବା।
ହଁ।
ହାଏ ସାଙ୍ଗମାନେ, ଆଜି ବର୍ତ୍ତମାନ ଆମେ ଏବେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଯାଉଛୁ ଆମେ ମା ମାନେ, ଆମର ଦାବି ନେଇକି ଆମେ ବିଧାୟକଙ୍କ ପାଖକୁ ଯାଉଛୁ। ସେଥିପାଇଁ ଆମର ଗାଡ଼ି ରେଡ଼ି ହେଇଗଲାଣି। ଭାଉଜ ଗାଡ଼ିରେ ବସିକିରି ମୁହଁ ଟିକେ ନାକୁରୁ ଦେଖେଇଲା, ଆଉ ମା ମାନେ ସବୁ ଭିତରେ ବଇଛନ୍ତି, ଦେଖାଯାଉନି। ଆମେ ଏବେ ଯାଉଛୁ, ଆଉ ଯାହା ହବ ସାଡ଼େ ଦେଖେଇବି। ଆଉ ହଁ, ଆମର ଏବେ ଗାଡ଼ି ଛାଡ଼ିଲା, ଆମେ ଯାଉଛୁ। ଭାଉଜ, ତୁ ଆଗରେ ବଇଛୁ? ଏରେ ମାମି ନା ଅନା ବା ଟିକେ, ହଁ ସାଙ୍ଗମାନେ ଦେଖିବେ ପରା।
ହଁ ଆଜ୍ଞା।
ହଁ,
କୋଉଠି ମୁଁ ଦେଖାଯାଉନି।
ଭାଉଜ ଆମର ପୁରା ଡ୍ରାଇଭର ଭାଇଙ୍କ ପାଖରେ ବଇଛି ଆଗରେ, ଆମକୁ ବାଟ କଢ଼େଇ କଢ଼େଇ ସେ ନବ, ଆଗୁଆ ଲୋକଟା। ଆମେ ଏବେ ଅଧା ବାଟରେ ରହିଲୁ। ସକାଳୁ ଆମେ କିଛି ଖାଇ ପିଇ ଆସିନଥିଲୁ, ସେଇଥିପାଇଁ ଆମେ ଏବେ ଟିକେ ଟିଫିନ୍ କରିବୁ।
ତମେ ରହିବ ତା ଭିତରେ ନା?
ଭାଉଜ ପଳେଇ ଆଇଲା ମୋ କତିକି, ଆମେ ଏବେ ଟିଫିନ୍ କରିବୁ। ଆମେ ଏବେ ଭଲ ଜଳଖିଆ ହୋଟେଲକୁ ଯାଉଛୁ। ଆମ ମା ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେ ହସୁଛନ୍ତି। ଆମର ଏବେ ଅର୍ଡ଼ର ହେଇଯାଇଛି ଖାଇବା ପାଇଁକା। ଭାଉଜ କହୁଛି ଇଟିଲି ଖାଇବନି, ଆଉ ଆମ୍ବିଳା ଲାଗିବ। ତୋତେ କ'ଣ ଆଣିକିରି ଛେନାପୋଡ଼ ଦେବେ? ଆଉ କ'ଣ ଖାଇବୁ ମାମିନା? ତୁ କ'ଣ ଖାଇବୁ?
ଦେଖିବା କଣ ଖାଇବା, କଣ ମଗା ହଉଛି।
ଦେଖିକି ଖାଇବୁ, ଦେଖିକି ଖାଇବୁ। ତେମେ କ'ଣ ଖାଇବ? ତମ ନାଁ ତ ମୁଁ ଜାଣିନି। ତମେ କ'ଣ ଖାଇବ? କ'ଣ ଖାଇବ?
ଯାହା ଖାଇଦବା।
ସିଏ ମା ମାନଙ୍କର ଦୁନିଆ କଥା, ଇଏ ମାଇପଙ୍କର ଯେଉଁ ଅଳିଆ ତମେ କହନା। ଆକୁ ଖାଇବି ନା ତାକୁ ଖାଇବି ନା ତାକୁ ଖାଇବି, ସେ ଓର ପାଉନାହାନ୍ତି କ'ଣ ଖାଇବି। ଆମ ସମସ୍ତଙ୍କର ଆସିନି ଜଳଖିଆ ଅର୍ଡ଼ର, ଭାଉଜ ତାର ଆଗିଲା ଖାଇଦେଉଛି, ସମ୍ଭାଳି ହେଉନି ଭୋକ। ମାମିନା ତାର ଭୁସିଆ ଉପରେ ନାଗିଛି।
ମାମିର ସରିଆ ସରିଆ ହେଲାଣି, ଜବର ଟାଣୁଛି। ତମର ଦିଟା ମୋର ଦିଟା, ମାନେ କାହାର ସରିଛି କିଲୋ?
ଇଟିଲି ବରା ଆମର ସରିନି, ଭାଇ ଆଣି ଦେଇଦେଲେ ମିଠା।
କାଲି ଆସିବ।
ଭାଉଜ ଆଗିଲା ଭୁସି ଦେଇକିରି ଠିଆ ହେଇକି ରହିଲା। ଇଏ ଆମର ପାଇନୁ, ତୁ ଏମିତି ଖାଇବା ପିଇବାକୁ କନ କନ ହେଇ ଖାଇ ଦେଇକିରି ଉଠିଯିବୁ, ଆମେ ଖାଇସାରୁ ଯିବା। ଆମେ ଖାଇସାରିଲୁ, ଭାଉଜ ନେଇ ଆଇଲା ଦୁଇଟା ପାଣି। କେଇଟା ବୋତଲ ପାଣି ବୋତଲ ଆଣିଲୁ? ଭାଉଜ ନେଇ ଆଇଲା ଦୁଇଟା ପାଣି ବୋତଲ, ଗୋଟାଏ ନର୍ମାଲ ଆଉ ଗୋଟାଏ କୁଲିଂ। ଆମେ ଏଇସା ପିଇକିରି ଯିବୁ ଆମ ଲକ୍ଷ୍ୟସ୍ଥଳକୁ। ଆଉ ଆମ ବଜାର ଘାଟ ଟିକେ ସାଙ୍ଗମାନେ ଦେଖିଦିଅ।
ନା, ଏଇଟା ଇଏ ବଜାର, ଏଇ ଯୋଉ ତାରପୁର।
ଆମର ଏ କେଉଁ ବଜାର? ତାରପୁର। ତାରପୁର ସାଙ୍ଗସାଥି ଯଦି ମୋର କିଏ ଦେଖୁଥିବେ, ଆମେ ଏବେ ତମ ତାରପୁର ବଜାରରେ। ତାପରେ ଆମେ ବାହାରି ଯିବୁ ଆମର ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ସ୍ମାର୍ଟ ସିଟି। ଆମେ ଭୁବନେଶ୍ୱର ଆଇଛୁ। ମୁଁ କହିଲି ଟିକେ ଭିଡ଼ିଓ ଫିଡ଼ିଓ କରିବି। ଭାଉଜ କହୁଛି, ଆଉ ଭାଉଜ କହୁଛି ଗାଁରେ ଯେମିତି ହଉଛୁ ଏଠି ଭୁବନେଶ୍ୱରରେ ସେମିତି ହବୁ।
ତୁ ବତି ପଳେଇ ଯାଉଛୁ କଣ? ମୁଁ ଟିକେ
ତୁ ଭୁବନେଶ୍ୱରରେ ଭିଡ଼ିଓ ଫିଡ଼ିଓ କରିବୁନି। ଗାଁରେ କ'ଣ ଭିଡ଼ିଓ କରିବି, ଭୁବନେଶ୍ୱରରେ କ'ଣ କରିବିନି? ମୋର ତ ଗାଁରେ ମୁଁ ଜନ୍ମ ହେଇଛି ବୋଲି ମୋର ଗର୍ବ। ଶାକା ନଥିଲେ ମୁଁ ଖାଇ ବଇଥିବି, ବଡ଼ ବୋଉ କତିକି ଦୌଡ଼ିଯିବି, ଭାଉଜକୁ କହିବି ସେ ଟିକେ ତରକାରୀ ଦେବ। ଭୁବନେଶ୍ୱର ହେଲା ବୋଲି ଭିଡ଼ିଓ କାହିଁ କରିବିନି? ଗେଣ୍ଡା ଭୁବନେଶ୍ୱର ନା। ଆମେ ଟିକେ ଏବେ ବୁଲାବୁଲି କରୁଛୁ। ବଢ଼ିଆ ଜାଗାଟା। ଭାଉଜର ମୋର ବୁଲୁଛି। ସେ ଆମ ସାଙ୍ଗରେ ସାଙ୍ଗମାନେ ବି ଟିକେ ବୁଲି ଦିଅ। ବୁଲାବୁଲି ସଇଲେ ଯିବା ଘରକୁ। ଆଉ ଏବେ ଆମର କାମ ସରିଗଲା, ଆମେ ବାହାରକୁ ଆଇଲୁ, ଗାଡ଼ି ପାଖକୁ ଯାଉଛି। ଆଉ ମା ମାନେ ସବୁ ଆସୁଛନ୍ତି। ଆଉ ଅଧେ ଅଧେ ମା ମାନେ ଯାଇ ଗାଡ଼ିରେ ବସିଲେଣି। ଗାଡ଼ି ସାଉଣ୍ଡରେ କିଛି ଶୁଣା ଯାଉନଥିବ। ଆଉ ଭାଉଜ କାହିଁ ପଛୁଆ ଡାକିଲାଇ। ଆମେ ଯାଉଛୁ ଏବେ, ଖାଇବା ଟାଇମ୍ ହେଇଗଲାଇ। ଆମେ ଖାଇ ପିଇକିରି ଇରେ ସବୁ ଆଇଁଷ ଖାଇବ ନା କ'ଣ ବା କହୁନା କାହିଁକି? ବାଟରେ ଭଲ ଜାଗା ଦେଖିକିରି ଆମେ ଖାଇକିରି ଯିବୁ ଘରକୁ। ଆଉ ଆମର କାମ ସରିଗଲା। ମୁଁ ଟିକେ ବାହାର ଜାଗାଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ଓହ୍ଲେଇ ପଇଲୁ ଏବେ ଖାଇବା ପାଇଁ। ଭାଉଜ ଯାଇ ଆଗରେ ବୁଝିଲା ମିଲ୍ ଅଛି କି ନା ନାହିଁ, କାହିଁକିନା ଲଞ୍ଚ ଟାଇମ୍ ପୁରା ଓଭର ହେଇଗଲାଣି। ମା ମାନେ ଆମର ଆଗେ ଆଗେ ସାରିଲେଣି, ପୁରା ଭୋକରେ ଅଛନ୍ତି। ଏବେ ଆମେ ଯାଇକି ଟିକେ ଖାଇଦେବୁ। ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ଅର୍ଡ଼ର ଦେଇଦେଲୁ। ଆଉ ଭାଉଜ ପୁରା ମନ ଖୁସିରେ ଆଇଁଷ ଖାଇବ, ସିଏ ପୁରା କହିଦେଉଛି ୱେଟର ଭାଇକି ମୋର ମାଛ ଦେବ। ସେ ତାର ଆଇଁଷ ଖାଇବ, ଆମେ ସାଧା ଖାଇବୁ ମାମିନାର ମୋର। ଏବେ ଖାଇବା ଆସିଯିବ। ଆମର ପଳେଇ ଆଇଲା ସାଧା ମିଲ୍। ମାମିନା ତାର ଖାଉଛି। ମାମିନା ଖାଇବା ଷ୍ଟାର୍ଟ କରିଦେଲାଣି। ଭାଉଜ 12 ବର୍ଷ ହେଲା ଖାଇନି ଯେମିତି ଖାଉଛି, ପୁରା ମାଛ ମୁଣ୍ଡ ପେଶୁଛି ପକେଇ। ମାମିନା, ତୋର କ'ଣ ପନିର? ଚଳିଆ ଫେରଚା ହେଇଗଲା। ଯାହା ହଉ, ଆମେ ଭଲରେ ଭଲରେ ଖାଇ ପିଇକିରି ବର୍ତ୍ତମାନ ଚାଲି ଆସିଲୁ। ଆମେ ଏବେ ବ୍ରିଜ୍ ଉପରେ ଯାଉଛୁ, ମହାନଦୀ ବ୍ରିଜ୍। ଆମର ଏଇ ଯୋଉ ଆମର କୁଆଡ଼େ ଗଲା ମହାନଦୀରେ କ'ଣ ପାଣି ଫାଣି କିଛି ନାହିଁ। କେତେବେଳେ ପାଣି ମାଡ଼ି ଯାଉଛି, କେତେବେଳେ ଛାଡ଼ି ଯାଉଛି। ଆଉ ଗାଡ଼ି ଆମର ଦ୍ରୁତ ଗତିରେ ଚାଲିଛି। ଆମର ସବୁ ଭାଉଜ ଘୁମେଇ ପାଇଲାଣି ନା କ'ଣ? ନାଇଁ, ଭାଉଜ ଆଇଁଷ ଖାଇ ଦେଇକି ଆଇଲା, ଏଠି ଶୋଇକିରି ଘୁମେଇଲାଇ। ଆଉ ତ ଶୋଇପଡ଼େ। ଆଉ ଆମର ମା ମାନେ ବସି ମୋବାଇଲରେ ବିଜି ରହୁଛନ୍ତି ସଦା ସର୍ବଦା। ଆଉ ଯାହା ହଉ, ଆମେ ବୁଲିବାଲି ଆମ କାମ ସାରିକି ଏବେ ଘରକୁ ଫେରୁଛୁ। ଆମ ମା ମାନେ ସବୁ ବସିଛନ୍ତି। ମା ମାନେ ତାଙ୍କର ବାହାରକୁ ଆଇଲେ ବହୁତ କଥାବାର୍ତ୍ତା, କୋଉଠି କ'ଣ ବାକି ରହିଯାଇଥାଏ ସେ ସବୁ ଗପସପ ହୁଅନ୍ତି। ଆଉ ମୋ ସାଙ୍ଗରେ ତ ଭୁବନେଶ୍ୱର ସମସ୍ତେ ବୁଲିଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.